ଏବେ ଜଷ୍ଟ କଥା ହେଉଥିଲି କି ବାବୁସାନ କେତେ କରିଛନ୍ତି ତାଙ୍କ ମାନେ ଭାଇଙ୍କ ପାଇଁ ସେଠି, ଏବଂ ସିଏ ହାତ ମାନେ ଏଇ ପରଦିନ ବି ହାତ ଠାରିକି, ଯଦିଓ ଭେଣ୍ଟିଲେଟର ଲାଗିଥିଲା, ହାତ ଠାରି କଥା ହେଇଛନ୍ତି। ଏବଂ ଗୋଟେ ମୁଁ କହେ, ମୋର ସବୁବେଳେ ଗୋଟିଏ କଥା ହେଉଛି କି ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରାଜ କରିଥିଲେ, ଏମିତି କୌଣସି ଅଭିନେତା ନାହାନ୍ତି କି ଏତେ ବର୍ଷ ପର୍ଯ୍ୟନ୍ତ ରାଜ କରିଥିବେ। ତ he was the real superstar, only superstar ମୁଁ ତ କହିବି, ଯିଏ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ମନରେ ଥିଲେ। ଆଜି ବି ଅଭିନେତା ହିସାବରେ ତ ସମସ୍ତେ ଜାଣିଛନ୍ତି, ମଣିଷ ହିସାବରେ ଆମେ ଜାଣିଛୁ କେମିତିଆ ମଣିଷ। ତେଣୁ ସେଇଟା ବେଶୀ କଷ୍ଟ ହେଉଛି। ଏମିତିଆ ମଣିଷଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି ବରି ଏମିତି ଲାଗୁଛି ଯେମିତି ନିଜ ଘରୁ କିଏ ଚାଲିଗଲେ ଯେମିତି ଲାଗେ। ମୁଁ ଛୋଟବେଳେ ତାଙ୍କୁ ଯେତେବେଳେ ପରଦାରେ ଦେଖିଥିଲି, ସେତେବେଳେ ସ୍ୱପ୍ନ ଦେଖିଥିଲି ଅଭିନେତା ହେବା ପାଇଁ। ତାଙ୍କର କୌଣସି ସିନେମା ମୁଁ ମିସ୍ କରିନଥିଲି ଛୋଟବେଳୁ, ଯଦିଓ ଆମେ ଏକା ଜାଗାର। ଏବଂ ତାଙ୍କ ସହିତ ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସମ୍ପର୍କ। ମୋ ବାପାଙ୍କର ଷ୍ଟୁଡେଣ୍ଟ ଥିଲେ ସିଏ ହାଇସ୍କୁଲରେ। ବାପା ସବୁବେଳେ, ଉତ୍ତମ ଭାଇ କହନ୍ତି ସମସ୍ତଙ୍କ ପାଖରେ ଯେ ବାପା ମୋତେ ଟାଣିକି ଆଣିକି ଅଭିନୟକୁ ଆଣିଲେ। ସ୍କୁଲରେ ଜମା ରାଜି ହେଉନଥିଲେ ଅଭିନୟ କରିବା ପାଇଁ। ବାପା ଜବରଦସ୍ତି ତାଙ୍କୁ କହିଲେ, ତୁ ଅଭିନୟ କରିବୁ। ତ ଯେତେବେଳେ ବି ଭାଇ ଦେଖା ହୁଅନ୍ତି, ସବୁବେଳେ ମୋ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏମିତି ଆମ ଘରକୁ ବି ଭାଇ ଯାଇକି ବାପାଙ୍କ ପାଖରେ ମୁଣ୍ଡିଆ ମାରନ୍ତି। ଯେଉଁଠି ଗୋଟେ ଭୋଜିରେ ବି ଅଲଗା ଭୋଜିକୁ ଯାଇଥିଲେ, ଯେତେବେଳେ ଜାଣିଲେ କି ବାପା ଆରପଟେ ଭୋଜିରେ ଅଛନ୍ତି, ସେ ଭୋଜିରୁ ଆସିକି ଆମ ପାଖରେ ବାପାଙ୍କ ପାଖରେ ପହଞ୍ଚ। ସୋ ଗୋଟେ ଅଲଗା ସମ୍ପର୍କ, ଅଲଗା ନିଜ ବଡ଼ ଭାଇ ଗଲା ଭଳିଆ ଲାଗୁଛି। ଇଣ୍ଡଷ୍ଟ୍ରି ତ କ'ଣ ହରେଇଲା, ଓଡ଼ିଶା କ'ଣ ହରେଇଲା, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିବି? ମୁଁ କ'ଣ ହରେଇଛି ମୁଁ ନିଜେ ଜାଣିଛି। ସେଥିପାଇଁ କଷ୍ଟ ହେଉଛି, ବାସ୍ ସେତିକି।
ଓଡ଼ିଆ ସିନେ ଜଗତର ଗୋଟେ ମୁରବୀ ଥିଲେ ସେ, ତାଙ୍କ ସହିତ ଗୋଟେ ଯୁଗର ଅବସାନ ଘଟିଛି ଏଠି।
ହଁ, ବିଲକୁଲ। ସମସ୍ତଙ୍କ ପାଇଁ ଟିକି ଅପା, ମୁଁ ଟିକି ଭାଉଜ।